ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି ଆଉ ଥରେ ସାରା ଭାରତବର୍ଷ କଂଗ୍ରେସ ଦଳର ସଭାପତି ଭାବେ ତାଙ୍କୁ ଦିଆଯାଉ, ଏ ହେଉଛି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାବି ଏବଂ ତାଙ୍କୁ ଅନୁରୋଧ ମଧ୍ୟ ଆମେ କରୁଛୁ। On behalf of the Odisha Pradesh Congress Committee ସଭାପତି ଭାବରେ ମୁଁ ତାଙ୍କୁ ଅନୁରୋଧ କରୁଛି, ଏଆଇସିସିର ସଭାପତି ଭାବରେ ସେ ଆଉ ଥରେ ଦାୟିତ୍ୱ ନିଅନ୍ତୁ।
ସାର୍, ଆପଣ କିଛି ପ୍ରସ୍ତାବ ପଠେଇବେ କି? ଆପଣ ପ୍ରସ୍ତାବ ପଠେଇବେ କି ରାଜ୍ୟ ତରଫରୁ?
ସେସବୁ ଆମର ଏଠି ନଥିଲା। ଆମର ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା, ସେସବୁ ପାଳନ କରୁଛୁ।
ସାର୍, କଂଗ୍ରେସ କହୁଛି କଂଗ୍ରେସର ଦଳର ଗୋଟେ ଗଣତନ୍ତ୍ର ଅଛି। ଯଦି ବର୍ତ୍ତମାନ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ପାରିତ କରି ତାଙ୍କୁ ସଭାପତି କରାଯାଏ, ତାହେଲେ ଯେଉଁ ଗଣତନ୍ତ୍ର କଂଗ୍ରେସର କହୁଥିଲେ, ତ ସିଲେକ୍ସନ ବେସିସ୍ରେ ହେଇଯିବ, ଇଲେକ୍ସନ ହେବନି। ଗେହଲଟ ଆଉ ବର୍ତ୍ତମାନ ସମୟରେ ଶଶି ଥରୁର ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଆପଣ ଜାଣିନାହାନ୍ତି ନା, ଡେଟ୍ଟା ଯାଇନି, ନମିନେସନ୍ ଡେଟ୍ ଯାଇନି ଏପର୍ଯ୍ୟନ୍ତ। 30 ତାରିଖ ହେଉଛି ନମିନେସନ୍ ଲାଷ୍ଟ ଡେଟ୍। ସେଟା କିଏ ନମିନେସନ୍ ଫାଇଲ୍ କରିବେ, କିଏ ୱିଥଡ୍ର କରିବ, ତାର ଡେଟ୍ ବି ଅଛି। ଇଲେକ୍ସନ୍ ହେବ ଅକ୍ଟୋବର 18ରେ। ଆଉ ଡେମୋକ୍ରେସି ପାର୍ଟିରେ ନାହିଁ ବୋଲି କିଏ କହିଲା ଆପଣମାନଙ୍କୁ? There is democracy in Congress party. Anybody can file nomination and anybody can withdraw, no problem. ତେଣୁକରି ଯେତେବେଳେ ଡେମୋକ୍ରେସି ନାହିଁ ବୋଲି କହିବାଟା ଭୁଲ କଥା, ଉଚିତ ନୁହେଁ।
ସାର୍, ଖବର
ଆଉ ଏକ ପ୍ରସଙ୍ଗ ରହିଛି କି ମହମ୍ମଦ ମୋକିମ କହିଲେ କି ସେ ଆଉ କଂଗ୍ରେସ ଭବନ ମଥା ମାଡ଼ିବେ ନାହିଁ, ଯେହେତୁ ସେ ଯୋଉ ଲିଖିତ ଉତ୍ତର ଦେଇଥିଲେ ଆପଣ ସୋକଜ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ କିଛି
ବ୍ୟକ୍ତିଗତ କଥା, କିଏ କ'ଣ କହିବେ ସେ ଉପରେ ମୁଁ ରିପ୍ଲାଏ ଦେବାଟା ଠିକ୍ ନୁହେଁ।
ମହମ୍ମଦ
ଆପଣମାନେ ଜାଣିଥିବେ, ଏଆଇସିସି ମେମ୍ବର କିମ୍ବା ବିଧାୟକମାନେ କିମ୍ବା ଏମ୍ପି ମାନେ ସେସବୁକୁ କ'ଣ କରାଯାଏ, ସେସବୁ ଏଆଇସିସି ନିଷ୍ପତ୍ତି ନିଅନ୍ତି, ପିସିସି ସଭାପତି ନିଅନ୍ତି ନାହିଁ। ତେଣୁକରି ମୋ ପାଖକୁ ଯାହା ସେ ରିପ୍ଲାଏ ଦେଲେ, ମୁଁ ଏଆଇସିସିକୁ ପଠାଇ ଦେଇଛି। ଯେଉଁଦିନ ଏଆଇସିସି ମୋତେ ପଠାଇଦେବ, ଆପଣମାନଙ୍କୁ ମୁଁ ଜଣାଇଦେବି।
ବିଧାୟକଙ୍କୁ କହିବେ କି କଂଗ୍ରେସ ଭବନରେ ଆସି ଗୋଟେ କାର୍ଯ୍ୟ
ମୁଁ ତ ଆଗରୁ କହିଛି, ଆଜି କହିଛି, ଆପଣମାନଙ୍କ ଜରିଆରେ ବି କହିଛି। ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ। ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳର ଅଛନ୍ତି। ଆଜି ବି ମୁଁ କହୁଛି, କଂଗ୍ରେସ ଦଳର ଅଛନ୍ତି, ଆସିକି କାମ କରୁଛି। ଆଉ ନୂଆ କଥା ତ କଣ? ସମସ୍ତ ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ କହୁଛି। ମୋ ବ୍ୟକ୍ତିଗତ କଥା ମୁଁ କହିବାକୁ ଚାହେଁନି, କି ଆସିବେ ନ ଆସିବେ ଅଲଗା କଥା। କିନ୍ତୁ ମୋର ଡ୍ୟୁଟି ଗୋଟେ ପରିବାର, ଯେତେବେଳେ ଆମେ କଂଗ୍ରେସ ପରିବାର ଅଛି, ପରିବାର କଥା ଆମେ ଆମ ଭିତରେ ମିଶେଇବୁ। ଏଇଟା ଏଆଇସିସି ଲେଭେଲର କଥା, ଆମେ ଆଲୋଚନା କରିବାଟା ଉଚିତ।
ଏ କଂଗ୍ରେସ ଦଳ ପାଇଁ କେତେ ବଡ଼ କ୍ଷତି? ଜଣେ ବିଧାୟକ ଯଦି ନ ଆସୁଛନ୍ତି କଂଗ୍ରେସ ଭବନ, କଂଗ୍ରେସ ଦଳ ପାଇଁ କେତେ ବଡ଼ କ୍ଷତି?
ଆଜ୍ଞା, ଗୋଟେ କର୍ମୀ ବି ଯଦି କଂଗ୍ରେସ ଦଳ ଯାଏ, କଂଗ୍ରେସ ଦଳ ପାଇଁ କ୍ଷତି। ମୁଁ ସେଥିପାଇଁ ତ ଆଗରୁ କହିଛି, ଗାଁଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକରି ଆଗକୁ ଯିବାକୁ ଆମେ ଚାହୁଁଛୁ। ଗୋଟେ ସାଧାରଣ କର୍ମୀ ବି ଯଦି ଆମର ଯାଉଛି, ଆମେ ତାକୁ ନିଶ୍ଚିତ ଭାବରେ କଂଗ୍ରେସର କ୍ଷତି ହେବ। ତେଣୁକରି ମୁଁ ଅନୁରୋଧ କରୁଛି, କୌଣସି ଲୋକ ଦଳ ଛାଡ଼ିକି ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ଛାଡ଼ିକି ବି ଯାଇଛନ୍ତି, ଭଡ଼ା ଘରେ ନ ରହିକରି ଓଡ଼ିଶା ଭିତରକୁ ଆମ କଂଗ୍ରେସ ଦଳକୁ ଫେରି ଆସନ୍ତୁ।
ବିଧାୟକ କହୁଛନ୍ତି କି ଦଳର ବିସ୍ତାର ବେଳେ ବରିଷ୍ଠ ନେତାକୁ ଅଣଦେଖା କରାଯାଉଛି।
କାହାକୁ ଅଣଦେଖା କିଛି ଦଳ ବିସ୍ତାର ତ କିଛି ହେଇନି, କାହାକୁ ଅଣଦେଖା କରାଯାଏ। ଯେଉଁଟା ଆଇନ ଅନୁସାରେ, ଯେଉଁଟା ନିୟମ ଅନୁସାରେ କଂଗ୍ରେସର କନଷ୍ଟିଟ୍ୟୁସନ ଅଛି, ସେଇ ହିସାବରେ।
ଆଜି ମହିଳା କଂଗ୍ରେସ।
ଆଜି ମହିଳା କଂଗ୍ରେସ, ଆଗରୁ ଯେମିତି ସେବା ଦଳ ରହିଥିଲା, ତାପରେ ଯୁବ କଂଗ୍ରେସ ରହିଥିଲା, ଛାତ୍ର କଂଗ୍ରେସ ରହିଥିଲା, ସମସ୍ତ ସେଲ୍ମାନଙ୍କର ସବୁ ଗୋଟେ ଗୋଟେ ଅଛି। ଆଜି ମହିଳା କଂଗ୍ରେସର ଆଜି ସାରା ରାଜ୍ୟର ସବୁ ଜିଲ୍ଲା ସଭାପତି ଏବଂ ଆମର ଓଡ଼ିଶାର କର୍ମକର୍ତ୍ତାମାନେ ଆସିଛନ୍ତି। ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ଯେଉଁ ଆଗାମୀ 31 ତାରିଖ, ଅକ୍ଟୋବର 31 ତାରିଖ ଯେଉଁ ଆରମ୍ଭ ହେବାକୁ ଯାଉଛି, ଯେଉଁ ଜାଗାରେ ମୁଁ ସାରା ଓଡ଼ିଶା 2250 କିଲୋମିଟର ମୁଁ ନିଜେ ଏହି ଭାରତ ଯୋଡ଼ୋ ଯାତ୍ରାରେ ନିଜେ ଚାଲିକି ଯିବି ଏବଂ ଆମର ସମସ୍ତ କଂଗ୍ରେସ ନେତୃବୃନ୍ଦ, ବିଧାୟକ ବୃନ୍ଦ, MP, ex MP, MLA, ex MP, frontal organisation, ସମସ୍ତ ଆମର ସେଲ୍ର କର୍ମକର୍ତ୍ତା ଏବଂ ସମସ୍ତ କଂଗ୍ରେସ କର୍ମୀ ସାଙ୍ଗରେ ନେଇକି ଯେଉଁ ଆମ ଯାତ୍ରା ହେବ, ସେ ବିଷୟରେ ଆଜି ମହିଳା କଂଗ୍ରେସ ମଧ୍ୟ ସେଇ ବିଷୟରେ ନେଇକି ଆଜି ଆଲୋଚନା କରାଯାଉଛି।
ଚର୍ଚ୍ଚା ହେଉଛି ଓଡ଼ିଶାରେ ଯେବେଠୁ ଭାରତ ଯୋଡ଼ ଯାତ୍ରା ହେବ, ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି ଚର୍ଚ୍ଚା ହେଉଛି।
ଦେଖିବା, ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି ଖବର ଆସିନି। ଆମେ ଅନୁରୋଧ କରିଛୁ ଆସିବା ପାଇଁ। ହାଇକମାଣ୍ଡ ଯଦି ଚିନ୍ତା କରିପାରିବେ, ଫ୍ରି ଥିବେ, ତାହେଲେ ଆମକୁ ଖବର ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ସେପଟେ ବିଜେପିର ନଡ୍ଡା ଆସୁଛି, ସେପଟେ ବିଜେଡି ଜିଲ୍ଲାୱାରୀ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର କରୁଛି। ତାକୁ ଟକ୍କର କରିବ ଆପଣଙ୍କ?
ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ଦେଖିକି ତ ଆମେ କରୁନୁ। ଆମେ କାହାକୁ ଅନୁସରଣ କରୁନୁ। ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ସେ କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼ୁଛୁ।
ଗୋଟେ ଗୁଜବ କି ଖୋର୍ଦ୍ଧା ଜିଲ୍ଲା ସଭାପତି ପଦରୁ ସୁର ରାଉତରାୟ ଇସ୍ତଫା ଦେଇଛନ୍ତି, ଚିଠି ପଠେଇଛନ୍ତି ଆପଣଙ୍କୁ।
ମୋ ପାଖରେ ତାଙ୍କର କୌଣସି ଇସ୍ତଫା ଆସିନାହିଁ, ଇସ୍ତଫା ପତ୍ର ମୋ ପାଖରେ ଆସିନି। ଏବଂ ଏବେ ସୁରବାବୁ ମିଟିଂରେ ମୋ ସହିତ ବସିକରି ମିଟିଂ ସାରିକି ଯାଇଛନ୍ତି।
କୌଣସି ପତ୍ର ମୁଁ ପାଇନି କି ତାଙ୍କ ରେଜିଗ୍ନେସନ୍ ମୋ ପାଖକୁ ଆସେନି। ଏଇଟା ଖାଲି ଗୁଜବ ପ୍ରଚାର। କିନ୍ତୁ ରେଜିଗ୍ନେସନ୍ ସେ ଦେଲେ ମଧ୍ୟ ସେଟା ଗ୍ରହଣ କରାଯିବନି।
ସାର୍, ଆଉ ଗୋଟେ ପ୍ରଶ୍ନ, ଜୟରାମ ରମେଶ ଯୋଉ ଟିପ୍ପଣୀ ଦେଲେ ପ୍ରେସମିଟ୍ରେ କି ନବୀନ ମୋଦିଙ୍କ କଥାରେ ଉଠବସ ହୁଅନ୍ତି, ବାସ୍ତବରେ କ'ଣ ସତ୍ୟ?
ଆପଣ ନିଜେ ଦେଖନ୍ତୁ, ଯଦି ରାଜ୍ୟସଭା ଇଲେକ୍ସନ୍ ହେଲା, ନିର୍ବାଚନ ହେଲା, ବିଜେପି କ୍ୟାଣ୍ଡିଡେଟ୍ ଦେଲା ଏବଂ ବିଜେଡ଼ି ବାଲେ ତାକୁ ଭୋଟ ଦେଲେ, ଏଇଟା ଆଉ କ'ଣ କହିଲେ ଜୟରାମ ରମେଶ? ଯାହା କହିଲେ। ମୁଁ ପ୍ରଥମ ଦିନରୁ କହିଛି, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି ଆଉ ଥରେ ସାରା ଭାରତବର୍ଷ କଂଗ୍ରେସ ଦଳର ସଭାପତି ଭାବେ ତାଙ୍କୁ ଦିଆଯାଉ, ଏ ହେଉଛି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାବି ଏବଂ ତାଙ୍କୁ ଅନୁରୋଧ ମଧ୍ୟ ଆମେ କରୁଛୁ। ଆମେ ନ୍ୟାୟ ପାଉଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଏଆଇସିସିର ସଭାପତି ଭାବରେ ସେ ଆଉ ଥରେ ଦାୟିତ୍ୱ ନେବେ।
ଆପଣ ସର୍ବସମ୍ମତି ପ୍ରସ୍ତାବ ପାରିତ କରି ପଠେଇଛନ୍ତି?
ସେସବୁ ଆମର ଏଠି ନଥିଲା। ଆମର ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା ସେସବୁ ପାଳନ କରୁଛୁ।
ସାର୍, କଂଗ୍ରେସ କହୁଛି କଂଗ୍ରେସର ଦଳର ଗୋଟେ ଗଣତନ୍ତ୍ର ଅଛି। ଯଦି ବର୍ତ୍ତମାନ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବ ପାରିତ କରି ତାଙ୍କୁ ସଭାପତି କରାଯାଏ, ତାହେଲେ ଯୋଉ ଗଣତନ୍ତ୍ର କଂଗ୍ରେସର କହୁଥିଲେ, ତ ଇଲେକ୍ସନ ବେସିସରେ ହେଇଯିବ, ଇଲେକ୍ସନ ହବନି। ଗେହଲଟ ଆଉ ବର୍ତ୍ତମାନ ସମୟରେ ଶଶି ଥରୁର ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି।
ଆପଣ ଜାଣିନାହାନ୍ତି ନା, ଡେଟ୍ଟା ଯାଇନି, ନୋମିନେସନ୍ ଡେଟ୍ ଯାଇନି ଏପର୍ଯ୍ୟନ୍ତ। 30 ତାରିଖ ହେଉଛି ନୋମିନେସନ୍ର ଲାଷ୍ଟ ଡେଟ୍। ସେଟା କିଏ ନୋମିନେସନ୍ ଫାଇଲ୍ କରିବେ, କିଏ ୱିଥଡ୍ର କରିବ, ତାର ଡେଟ୍ ବି ଅଛି। ଇଲେକ୍ସନ୍ ହେବ ଅକ୍ଟୋବର 18ରେ। ଆଉ ଡେମୋକ୍ରେସି ପାର୍ଟିରେ ନାହିଁ ବୋଲି କିଏ କହିଲା?
ମୁଁ ଓଡ଼ିଶା
Democracy in Congress party, anybody can file nomination and anybody can withdraw, no problem. ତେଣୁକରି ସେଟା ଡେମୋକ୍ରେସି ନାହିଁ ବୋଲି କହିବାଟା ଭୁଲ କଥା, ଉଚିତ ନୁହେଁ।
ଆଉ ଏକ ପ୍ରସଙ୍ଗ ରହିଛି କି ମହମ୍ମଦ ମୋକିମ କହିଲେ କି ସେ ଆଉ କଂଗ୍ରେସ ଭବନ ମଥା ମାଡ଼ିବେ ନାହିଁ, ଯେହେତୁ ସେ ଯୋଉ ଲିଖିତ ଉତ୍ତର ଦେଇଥିଲେ, ଆପଣ ସୋକଜ ନୋଟିସ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ କିଛି ଚିଠି ପଠେଇ ନାହାନ୍ତି ତାଙ୍କୁ ବା ତାର କିଛି ଉତ୍ତର।
ବ୍ୟକ୍ତିଗତ କଥା କିଏ କ'ଣ କହିବେ, ସେ ବିଷୟରେ ମୁଁ ରିପ୍ଲାଏ ଦେବାଟା ଠିକ୍ ନୁହେଁ।
ମହମ୍ମଦ ମୋକିମଙ୍କ ଯେଉଁ ଉତ୍ତରରେ ଆପଣ ସନ୍ତୁଷ୍ଟ?
ହେଲେ ଆପଣ ଯଦି ଉତ୍ତର ଦେଇଛନ୍ତି କି? ସେ ତ ଉତ୍ତର ଦେଇସାରିଛନ୍ତି, ଆପଣ ତା ଉପରେ କିଛି ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଆପଣମାନେ ଜାଣିଥିବେ, ଏଆଇସିସି ମେମ୍ବର କିମ୍ବା ବିଧାୟକମାନେ କିମ୍ବା ଏମପି ମାନେ ସେସବୁକୁ ଗ୍ରହଣ କରାଯାଏ। ସେସବୁ ଏଆଇସିସି ନିଷ୍ପତ୍ତି ନିଅନ୍ତି, ପିସିସି ସଭାପତି ନିଅନ୍ତି ନାହିଁ। ତେଣୁକରି ମୋ ପାଖକୁ ଯାହା ସେ ରିପ୍ଲାଏ ଦେଲେ, ମୁଁ ଏଆଇସିସିକୁ ପଠାଇ ଦେଇଛି। ଯେଉଁଦିନ ଏଆଇସିସି ମୋତେ ପଠାଇଦେବ, ଆପଣମାନଙ୍କୁ ମୁଁ ଜଣେଇଦେବି।
ସାର୍, ଗୋଟେ।
ବିଧାୟକଙ୍କୁ କହିବେ କି କଂଗ୍ରେସ ଭବନରେ ଆସିକି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ସର୍ବଦଳୀୟ।
ମୁଁ ତ ଆଗରୁ କହିଛି, ଆଜି ତ ଆପଣମାନଙ୍କ ଜରିଆରେ ବି କହିଛି, ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ। ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ଅଛନ୍ତି। ଆଜି ବି ମୁଁ କହୁଛି, କଂଗ୍ରେସ ଦଳରେ ଅଛନ୍ତି, ଆସିକି କାମ କରୁ। ଆଜି ନୂଆ କଥା କହୁଛି। ସମସ୍ତ ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ କହୁଛି। ବ୍ୟକ୍ତିଗତ କଥା ମୁଁ କହିବାକୁ ଚାହିଁଲେ କି ଆସିବେ ନ ଆସିବେ ଅଲଗା କଥା, କିନ୍ତୁ ମୋର ଡ୍ୟୁଟି ଗୋଟେ ପରିବାର ଯେତେବେଳେ ଆମେ କଂଗ୍ରେସ ପରିବାର ଗୋଟେ କରିବା କଥା, ଆମେ ଆମ ଭିତରେ ମିଟିଂ, ଏଇଟା ଏଆଇସିସି ଲେଭେଲର କଥା, ଆମେ ଆଲୋଚନା କରିବାଟା ଉଚିତ ନୁହେଁ।
କଂଗ୍ରେସ ଦଳ ପାଇଁ କେତେ ବଡ଼ କ୍ଷତି? ଜଣେ ବିଧାୟକ ନ ଆସୁଛନ୍ତି କଂଗ୍ରେସ ଭବନକୁ, କଂଗ୍ରେସ ଦଳ ପାଇଁ କେତେ ବଡ଼ କ୍ଷତି?
ଆଜ୍ଞା, ଗୋଟେ।